Welcome to RIC Tech channel. Previously ଆମେ ଯାହା ଦେଖିଥିଲେ, ପାୱାର ପଏଣ୍ଟ କିମ୍ବା ଏକ୍ସେଲ୍ ଉପରେ ଆପ୍ଲିକେସନ୍ ଦେଖିଥିଲେ। ଆଜି ଏ ଭିଡ଼ିଓରେ ଦେଖିବା ଆମେ କୌଣସି ୟୁଟ୍ୟୁବ୍ ଚ୍ୟାନେଲକୁ ଆମେ କେମିତି ସବସ୍କ୍ରାଇବ୍ କରିପାରୁଛେ କିମ୍ବା ୟୁଟ୍ୟୁବ୍ର ପ୍ରପରଲି ନୋଟିଫିକେସନ୍ ଆମକୁ କେମିତି ପାଇପାରିବା। ମିନ୍ସ ଯଦି କୌଣସି ଚ୍ୟାନେଲ୍ କିଛି ଡାଟା ଅପଡ଼େଟ୍ କରୁଛି କିମ୍ବା କିଛି ଭିଡ଼ିଓ ଅପଡ଼େଟ୍ କରୁଛି, ତେଣୁକରି ଆମେ କେମିତି ଜାଣିପାରିବା ଯେ ଆକ୍ଚୁଆଲି କ'ଣ ଭିଡ଼ିଓ ଅପଲୋଡ଼ କରାଯାଇଛି, ସେଇଟା ଆମେ କେମିତି ଜାଣିବା, ୟୁଟ୍ୟୁବ୍ ଥ୍ରୁରେ କେମିତି ଜାଣିବା। ତ ବର୍ତ୍ତମାନ ଆମେ ପ୍ରଥମେ ଯାଉଛେ ଗୁଗୁଲ୍ କ୍ରୋମ୍କୁ। ଗୁଗୁଲ୍ କ୍ରୋମ୍ରେ ବର୍ତ୍ତମାନ ଆମର ଧରାଯାଉ, ଯେହେତୁ ଆମେ ୟୁଟ୍ୟୁବ୍ ୱେବ୍କୁ ସର୍ଚ୍ଚ କରୁଛେ, ତେଣୁକରି ବର୍ତ୍ତମାନ ଆମେ ଏଠି ଲେଖିଦେଉଛେ ୟୁଟ୍ୟୁବ୍। ଆସିଗଲା ଦେଖନ୍ତୁ, youtube.com, enter. ଦେଖନ୍ତୁ, ବର୍ତ୍ତମାନ ଏଠି ବହୁତ ସାରା ଭିଡ଼ିଓ ସବୁ ଶୋ କରୁଛି। ଏଠି ଦେଖନ୍ତୁ, ଏଇଟା ସବୁ ବହୁତ ସାରା ଭିଡ଼ିଓ ଏଠି ଶୋ କରୁଛି। ତ ଏଠି ଧରାଯାଉ ଭିଡ଼ିଓ ପ୍ରପରଲି ଗୋଟେ ଭିଡ଼ିଓର ଗୋଟେ ଚ୍ୟାନେଲ୍ ଅଛି, ତ ସେ ଚ୍ୟାନେଲ୍ ଥ୍ରୁରେ ହିଁ ଆମେ ସବସ୍କ୍ରାଇବ୍ କରିବା। ତେଣୁ ସବସ୍କ୍ରାଇବ୍ କରିବା ପୂର୍ବରୁ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ସାଇନ୍ ଇନ୍ କରିବାକୁ ପଡ଼ିବ। ସାଇନ୍ ଇନ୍ କ'ଣ ସାଇନ୍ ଇନ୍ କରିବେ ନା, ଆମର ମେଲ୍ ଆଇଡ଼ିଟାକୁ ଆମେ ସାଇନ୍ ଇନ୍ କରିବା। ଦେନ୍ ଧରାଯାଉ ଦେଖନ୍ତୁ, ବର୍ତ୍ତମାନ ଏଠି ମୁଁ ଗୋଟେ ମେଲ୍ ଆଇଡ଼ି ୟୁଜ୍ କରୁଛି, ଅନୁଜ ସ୍ୱାମୀ, ଆଉ ପାସୱାର୍ଡ଼ ଦେଉଛି। ମୁଁ ଏଠି ପାସୱାର୍ଡ଼ ଦେଇଦେଲି। ବର୍ତ୍ତମାନ ଦେଖନ୍ତୁ, ଏଠି ଅନୁଜ ଲଗ୍ଇନ୍ ହେଇଗଲା, ଅନୁଜ ଲଗ୍ଇନ୍ ହେଇଗଲା। ମୁଁ ବର୍ତ୍ତମାନ ଚାହୁଁଛି RIC take ଚ୍ୟାନେଲକୁ କେମିତି ସବସ୍କ୍ରାଇବ୍ କରିବି। ତେଣୁକରି ଦେଖନ୍ତୁ, ଏଇଟା ଆପଣ ଅନୁଜର ଲଗ୍ଇନ୍ ଆସିଗଲା, ଅନୁଜ ଏଇଟା ଲଗ୍ଇନ୍ ଆସିଗଲା, ଯେଉଁଟାକି ଆମର ତା'ର ୟୁଜର୍ ଇମେଜ୍ ଆସିଗଲା ଏଠି। ମୁଁ ବର୍ତ୍ତମାନ RIC take ଚ୍ୟାନେଲକୁ ଯେହେତୁ ଆମେ ସର୍ଚ୍ଚ କରୁଛେ, ତ ଏଠି ଡାଇରେକ୍ଟଲି ମୁଁ ଏଠି ସର୍ଚ୍ଚ କରିଦେଇପାରିବି RIC Technology, RIC Technology, then press enter key. ତ ଏଣ୍ଟର କି କରିଦେଲା ମାନେ ବର୍ତ୍ତମାନ ଏଇଟା ଆସିଲା RIC take ଚ୍ୟାନେଲର, ଏଇଟା ବର୍ତ୍ତମାନ ଆସିଲା ତା'ର ହୋମ୍ ପେଜ୍ ଆସିଗଲା। ବର୍ତ୍ତମାନ ଦେଖନ୍ତୁ, ଏଗୁଡ଼ା ସବୁ ତା ରିଲେଟେଡ଼୍ ଭିଡ଼ିଓ ଗୁଡ଼ା ସବୁ ଅଛି। ଯାହା ବି ଆପଣ ଚାହିଁବେ ଏଠି ଭିଡ଼ିଓ ବି ଆପଣ ଦେଖିପାରିବେ। ବଟ୍ ଯଦି ଆମେ କୌଣସି ଭିଡ଼ିଓ ଆମେ ଅପଲୋଡ଼ କରୁଛୁ, ଆପଣ ଜାଣିବେ କେମିତି? ତ ପ୍ରପରଲି ନୋଟିଫିକେସନ୍ ଆସିବା ଦରକାର। ତ ନୋଟିଫିକେସନ୍ ପାଇଁ ଆପଣଙ୍କୁ ସବୁବେଳେ କ'ଣ କରିବାକୁ ପଡ଼ିବ ନା, ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସବସ୍କ୍ରାଇବ୍ କଲେ ଦେନ୍ ଏଠି ସବସ୍କ୍ରିପସନ୍ ଆଡ଼େଡ଼ ବୋଲି ଏଠି ମେସେଜଟେ ଗୋଟେ ଶୋ କଲା। ଦେନ୍ ୱିଥ୍ ଆପଣ କ'ଣ କରିବେ ନା, ଆପଣଙ୍କର ଏଠି ଯେଉଁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ ବି ୟୁଜ୍ କରିବେ, ଯେଉଁଟା ପର୍ସନାଲାଇଜ୍ ଅଛି, ନନ୍ ଅଛି, କିନ୍ତୁ ଆମେ ସବୁବେଳେ ୟୁଜ୍ କରିବା ଅଲ୍। ଆପଣ ଯେକୌଣସି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି କରନ୍ତୁ, ୱିଥ୍ ଆପଣ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବାକୁ ଭୁଲିବେ ନାହିଁ। କାହିଁକି ବେଲ୍ ଆଇକନ୍ କାହିଁକି ପ୍ରେସ୍ କରାହେଉଛି ନା, ଯଦି କୌଣସି ଚ୍ୟାନେଲ୍ କୌଣସି ଭିଡ଼ିଓ ଅପଲୋଡ଼ କରୁଛି, ଆପଣଙ୍କ ପାଖକୁ ପର୍ଟିକୁଲାର ନୋଟିଫିକେସନ୍ ପଳେଇ ଆସିବ। ଯେଉଁ ନୋଟିଫିକେସନ୍ରୁ ଆପଣ ତ ସବୁବେଳେ ତ ଯାଇକି ୟୁଟ୍ୟୁବ୍ ଚ୍ୟାନେଲରେ RIC technology ଦେନ୍ ଯେକୌଣସି ଭିଡ଼ିଓ ସର୍ଚ୍ଚ କରିବେନି। ତେଣୁକରି ପ୍ରପରଲି ଆପଣ ଯଦି ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେଇଥିବେ, ତ ଏଠି ଆପଣ କ'ଣ କରିବେ, ଯାହା ବି ଭିଡ଼ିଓ ଅପଲୋଡ଼ ହେବ ପର୍ଟିକୁଲାର ଚ୍ୟାନେଲ୍ ଥ୍ରୁରୁ, ତ ସେଇଟା ଆପଣଙ୍କୁ ଗୋଟେ ନୋଟିଫିକେସନ୍ ପଳେଇ ଆସିବ। ତ ଏଇଟା ଆପଣଙ୍କର ନୋଟିଫିକେସନ୍ଟା ଆପଣ ମେଲ୍ ଆଇଡ଼ିକୁ ଆସିପାରେ, ନହେଲେ ନାହିଁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବି ପଳେଇ ଆସିବ, ୟୁଟ୍ୟୁବ୍ରୁ ଥ୍ରୁରୁ ବି ପଳେଇ ଆସିବ। ତ ଏଇଟା ଆସିଲା ଆପଣ କ'ଣ, ଆପଣ ଯେକୌଣସି ଭିଡ଼ିଓକୁ କେମିତି ଦେଖିପାରିବେ ପ୍ରପର୍ ୱେରେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିପାରିବେ ଆଉ କେମିତି ତା'ର ନୋଟିଫିକେସନ୍ ଗୁଡ଼ା ଜାଣିପାରିବେ। ତ ଦେଖନ୍ତୁ, ଏଠି ବି ବହୁତ ପ୍ରକାର ଇମେଜ୍ ଅଛି। ମୁଁ ଧରାଯାଉ ଚାହୁଁଛି ଭିଡ଼ିଓ କ୍ଲିକ୍ କରିଦେବି, ତ ଯାହା ସବୁ RIC technology ଚ୍ୟାନେଲର ଭିଡ଼ିଓ ଯାହା ସବୁ ଅଛି ଏଠି, ଏଇଟା ସବୁ ଶୋ କରିଦେବ। ଦେଖନ୍ତୁ, ଆପଣ ଯେକୌଣସି ଯାହା ବି ଚାହିଁଲେ ଏଠି ଆମେ ରନ୍ କରିପାରିବା। ଦେଖନ୍ତୁ, ଏଠି ଆମେ ଏ ଭିଡ଼ିଓଟାକୁ ଆମେ ରନ୍ କରୁଛେ। ଦେଖନ୍ତୁ, ଏଇଟା ଆସିଲା ପାରିବେ ଆଉ ବେଲ୍ ଆଇକନ୍ ବି ୟୁଜ୍ କରିପାରିବେ, ଏଠି ବି ଲାଇକ୍ କରିପାରିବେ, ଯାହା ଏଠି ଆପଣ କରିପାରିବେ।
ତ ଏଇଟା ଆସିଲା ଆପଣ କେମିତି ଆପଣ ଭିଡ଼ିଓକୁ ଅପଲୋଡ଼ ସମୟରେ କେମିତି ଆପଣ ପ୍ରପରଲି ନୋଟିଫିକେସନ୍ ପାଉଛନ୍ତି। ତ ଆପଣ ଚାହିଁଲେ ଯଦ୍ୱାରା ଯେଉଁ ଆକୁ ସାଇନ୍ ଆଉଟ୍ ବି କରିପାରିବେ, କିନ୍ତୁ ସବୁବେଳେ ସାଇନ୍ ଇନ୍ ଥିବା ହିଁ ବେଟର୍। ସବୁବେଳେ ସାଇନ୍ ଇନ୍ ଥିଲେ ଯେକୌଣସି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରୁଛନ୍ତି, ସେ ସବସ୍କ୍ରିପସନ୍ ସମୟରେ ସେ ଚ୍ୟାନେଲ୍ ଥ୍ରୁରୁ ଯାହା ବି ଆପଣଙ୍କ ପାଖକୁ କୌଣସି ଭିଡ଼ିଓ ଅପଡ଼େଟ୍ ହେଉଛି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇ ଆସିବ। ଏଇଟା ହେଉଛି ଆପଣ କ'ଣ ନା ଆପଣ କେମିତି କୌଣସି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ କିମ୍ବା ଆପଣ ପର୍ଟିକୁଲାର ନୋଟିଫିକେସନ୍ ଆପଣ କେମିତି ପାଇବେ। Thank you for watching it. Next video ଆମେ କିଛି ଅଲଗା ଟପିକ୍କୁ ପ୍ରିପେୟାର କରିବା।
ମାଗଣାରେ ଘରେ ବସି କମ୍ପ୍ୟୁଟର ଶିଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ପାଖରେ ଥିବା ଏହି ଘଣ୍ଟି ବଟନଟିକୁ ଚିପନ୍ତୁ, ଆମ ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ।